ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପାଇଁ ଆଉ ଏକ ମେଗା ଉତ୍ସବ। ବିଜୁଙ୍କ ଜୀବନର ବିରଳ ଘଟଣାକୁ ନେଇ ପୁସ୍ତକ ଦ ଟଲ୍ ମ୍ୟାନ୍ ଆଜି ଲୋକାର୍ପିତ ହେବ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କଠାରୁ ଆରମ୍ଭ କରି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ା, ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ପ୍ରମୁଖ ଏଥିରେ ଯୋଗଦେବେ। ବିଜୁବାବୁଙ୍କ ରାଜନୈତିକ କ୍ୟାରିୟର, ପାଇଲଟ ଭାବେ ତାଙ୍କ ସାହସିକତାର କାହାଣୀ ସୁନ୍ଦର ଗଣେଶନଙ୍କ ଦ୍ୱାରା ରଚିତ ଏହି ପୁସ୍ତକରେ ସ୍ଥାନ ପାଇଛି।
କେବଳ ଉଚ୍ଚତାରେ ନୁହେଁ, ବ୍ୟକ୍ତିତ୍ୱରେ ମଧ୍ୟ ସେ ଟଲ୍ ମ୍ୟାନ୍। ରାଜ୍ୟର ସ୍ୱାର୍ଥ ପାଇଁ ତାଙ୍କର ଉଦ୍ୟମ ହେଉ କିମ୍ବା ଦେଶର ସ୍ୱାଧୀନତା ପାଇଁ ତାଙ୍କର ନିର୍ଭୀକତା, ବିଜୁ ପଟ୍ଟନାୟକ ଥିଲେ ଅନ୍ୟମାନଙ୍କଠାରୁ ପୂରା ଭିନ୍ନ। ନିଜର ସାହସିକତା ପାଇଁ ଦେଶ ବାହାରେ ଯେତିକି ପରିଚିତ, ଦେଶ ଭିତରେ ମଧ୍ୟ ଜଣେ ପଲିଟିକାଲ କ୍ରାଇସିସ୍ ମ୍ୟାନେଜର ଭାବେ ବେଶ୍ ଜଣାଶୁଣା। ଓଡ଼ିଶାର କିପରି ସାମଗ୍ରିକ ବିକାଶ ହେବ, ପ୍ରତିଟି ଓଡ଼ିଆ କିପରି ସ୍ୱାବଲମ୍ବୀ ହେବେ, ଏହି ଚିନ୍ତା ତାଙ୍କୁ ଘାରୁଥିଲା ସବୁବେଳେ। ଦ୍ୱିତୀୟ ମହାସମର ବେଳେ ତାଙ୍କର ନିର୍ଭୀକତା ଏବେ ବି ଲୋକଙ୍କ ମନରୁ ଲିଭିନି। ଖଣିଜ ସମ୍ପଦ ଭରା ଓଡ଼ିଶାରେ ବୃହତ୍ ଶିଳ୍ପ ପ୍ରତିଷ୍ଠା ପାଇଁ କେବଳ ସ୍ୱପ୍ନ ଦେଖୁନଥିଲେ, ବାସ୍ତବରେ ସେ କରି ଦେଖାଇଥିଲେ। ଏହି ମହାନ ବ୍ୟକ୍ତିତ୍ୱଙ୍କ ସ୍ମୃତିଚାରଣ ପାଇଁ ଆୟୋଜିତ ହେଉଛି ଆଉ ଏକ ବର୍ଣ୍ଣାଢ୍ୟ ଉତ୍ସବ।
ଏଭଳି ନେତା ଆଉ ପାଇନାହିଁ, ପାଇବ କି ନାହିଁ ଆଶଙ୍କାରେ ଲୋକ ଥିବାରୁ ଏ ଭଦ୍ରଲୋକ ଯେ ଟେଲମ୍ୟାନ୍ ଲେଖିଛି, ଏ ଆଶଙ୍କା ଦୂର କରିବା ପାଇଁ, ଲୋକଙ୍କ ମନ ଭିତରେ ପୁଣି ଆହୁରି ନୂତନ ବିଜୁ ପଟ୍ଟନାୟକ ଉତ୍ସବକୁ ଉତ୍ସାହିତ କରିବା ପାଇଁକି ବୋଧେ ସେ ବହି ସେ ଲେଖିଛି।
ବିଜୁବାବୁ ଓଡ଼ିଶାର ରାଜନୀତିରେ ତାଙ୍କର ଏକ ବିରାଟ ଅବଦାନ ରହିଛି ଓଡ଼ିଶା ପାଇଁ ଏବଂ ଓଡ଼ିଶାର ଜଣେ ପ୍ରଖ୍ୟାତ ନେତା, ଓଡ଼ିଶା ନୁହଁ କେବଳ ଦେଶର। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ପୁସ୍ତକ ତାଙ୍କ ସମ୍ପର୍କରେ ଉନ୍ମୋଚିତ ହେଉଛି, ସେଇଟା ମୁଁ ଯୋଗଦେବି। ଆଉ ତାପରେ ପୁଣି ଆମର ଯେ ସବୁଠୁ ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ସେ ମଧ୍ୟ କାଲି ଆସୁଛନ୍ତି। ତେଣୁ ସେଠି ଯୋଗଦେବା ନିଶ୍ଚିତ ଭାବରେ ଯୋଗଦେବି।
ଶନିବାର ଉତ୍କଳ ମଣ୍ଡପରେ ଆୟୋଜିତ ହେବ ଦି ଟଲ୍ ମ୍ୟାନ୍ ଶୋ। ବିଜୁବାବୁଙ୍କ ରାଜନୈତିକ କ୍ୟାରିୟର, ପାଇଲଟ ଭାବେ ତାଙ୍କ ସାହସିକତାର କାହାଣୀ ସ୍ଥାନ ପାଇଛି ସୁନ୍ଦର ଗଣେଶନଙ୍କ ଦ୍ୱାରା ରଚିତ ଏହି ପୁସ୍ତକରେ। ବିଜୁବାବୁଙ୍କ ସଙ୍ଗେ କାମ କରିଥିବା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା, ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ, ବାମ ଦଳର ବରିଷ୍ଠ ନେତା ସୀତାରାମ ୟେଚୁରୀ ଏହି ଉତ୍ସବରେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ସଭାପତିତ୍ୱ କରିବେ।
ବିଜୁବାବୁଙ୍କର ଜୀବନୀ, ତାଙ୍କର କାର୍ଯ୍ୟକ୍ରମ, ସେ ତ ଜୀବଦ୍ଦଶାରେ ତାଙ୍କ ଜୀବନୀ ଲେଖିବା ପାଇଁ ସେ ତ ଆଗ୍ରହୀ ନଥିଲେ। ତେଣୁ ତାଙ୍କ ବିଷୟରେ ବହୁ କମ୍ପାଇଲ୍ କରାଯାଇଛି ବହୁ, କାହିଁକିନା ଓଡ଼ିଶାର ଯେଉଁ କୋଣରେ ଆଜି ଦେଖିବ ପ୍ରତ୍ୟେକ ଓଡ଼ିଆ, ସେ ମନ୍ମଥ ଦାସ ପରେ କଂଗ୍ରେସ ଦଳର ହେଲେ ନାହାନ୍ତି ଆଜି, ସେ ବି ଲେଖିଛନ୍ତି ତାଙ୍କ ସ୍ମୃତିଚାରଣ ବିଭିନ୍ନ ସମୟରେ ଯେ ସେ କିଭଳି ଭାବରେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ବିଜୁବାବୁ ତାଙ୍କ ପାଇଁ ଗର୍ବ କରିଥିଲେ ଏବଂ ତାଙ୍କୁ ଡକେଇକିରି ସେ ତାଙ୍କ ପ୍ରବସ୍ତକୁ କିଭଳି ଗାଳି ଦେଇଥିଲେ ଯେ ଓଡ଼ିଆ ଜେନସ୍ ଜଣେ ଅଛି ପିଲା, ତାକୁ ଆଣ ବୋଲି।
ବର୍ମିଜ୍ ଆଟାକ୍ ଟାଇମ୍ ଠାରୁ ଆରମ୍ଭ କରି ଚାଇନା ଆଗ୍ରେସନ୍ ଟାଇମ୍ ଠାରୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମରେ ଜୟପ୍ରକାଶ ଲୋହିଆ, ଅରୁଣା ଆସଫ ଅଲ୍ଲୀଙ୍କୁ ସେଲ୍ଟର ଦେବା ଠାରୁ ଆରମ୍ଭ କରି ଓଡ଼ିଶାର ବିକାଶ କ୍ଷେତ୍ର ଠାରୁ ଆରମ୍ଭ କରି ଇଣ୍ଡୋନେସିଆର ସଂଗ୍ରାମ ପର୍ଯ୍ୟନ୍ତ, ଏ ସବୁ ଜିନିଷକୁ ଦେଖିଲେ ତାଙ୍କ ଭଳି ଉଚ୍ଚା ମଣିଷକୁ ଆମେ ଆଉ ପାଇନୁ। ତେଣୁ ସେଇଭଳି ଗୋଟେ ବହି ଟଲ୍ ମ୍ୟାନ୍ ପୁସ୍ତକ ଆମେ ଭାବୁଛୁ ତା ଭିତରେ ନିଶ୍ଚିତ ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ ଦିଗ ନିଶ୍ଚିତ ଭାବରେ ରହିଛି, ଯାହାକି ଓଡ଼ିଶାବାସୀ କ'ଣ ଭାରତବାସୀ, ଭାରତ ବାହାରେ ମଧ୍ୟ ଲୋକମାନେ ସେ ପୁସ୍ତକ ପଢ଼ି ବିଜୁବାବୁଙ୍କ ଜୀବନୀ ସମ୍ପର୍କରେ କିଛି ନୂଆ ଜିନିଷ ଜାଣିବେ।
ବିଜୁବାବୁଙ୍କ ନାମରେ ନାମିତ ବିଜୁ ଜନତା ଦଳ ବର୍ଷେ ଧରି ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକ ଉତ୍ସବ ରାଜ୍ୟ ଓ ରାଜ୍ୟ ବାହାରେ ଆୟୋଜନ କରୁଛି। ହେଲେ ଦି ଟଲ୍ ମ୍ୟାନ୍ ଶୋରେ ବିଜୁବାବୁ କୌଣସି ଦଳର, କୌଣସି ବର୍ଗର, କୌଣସି ଗୋଷ୍ଠୀର ନଥିଲେ। ସେ ଥିଲେ ଏସବୁଠାରୁ ବହୁ ଉର୍ଦ୍ଧ୍ୱରେ। ଏଭଳି ବାର୍ତ୍ତା ଦେବାକୁ ଚେଷ୍ଟା କରିଛି ଦଳ। ଦଳମତ ନିର୍ବିଶେଷରେ ସମସ୍ତେ ଏଥିରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଯଯାତି କେଶରୀ ମହାନ୍ତି, MBC news.